ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁର ପଞ୍ଚାୟତ ସାମରାଇପୁର ବରଡାଡିହ ଗ୍ରାମର 5 ବର୍ଷର ଶିଶୁପୁତ୍ର ସତ୍ୟଜିତ ବେହେରା ଖାଇସାରି ହାତ ଧୋଉଥିବା ସମୟରେ ହଠାତ୍ କୌଣସି ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଏହା ଜାଣି ପରିବାର ଲୋକେ ତାଙ୍କୁ ତୁରନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ଗେଲପୁରଠାରେ ନୂତନ କରି ହୋଇଥିବା ଶିଶୁ ସ୍ୱାସ୍ଥ୍ୟ ଶାଖା ଚିକିତ୍ସାଳୟକୁ ପଠାଇଥିବା ବେଳେ ସତ୍ୟଜିତର ପରିବାର ଲୋକମାନଙ୍କ କହିବା କଥା, ଏଠାରେ ଡାକ୍ତରମାନଙ୍କ ଅବହେଳା ପାଇଁ ସତ୍ୟଜିତର ମୃତ୍ୟୁ ହୋଇଛି। ଏପରି ଅଭିଯୋଗ ଆଣିଲେ ସତ୍ୟଜିତଙ୍କ ପରିବାର ଲୋକେ।
ଏଠି ପିଲାକୁ ସାର୍ ସାପ କାମୁଡ଼ିଥିଲା। ଆଉ ଆମେ ଫାଷ୍ଟ ଭଦ୍ରକ ମେଡ଼ିକାଲ ନେଇକି ଯାଇଥିଲୁ। ଭଦ୍ରକ ମେଡ଼ିକାଲରୁ ରେଫର କଲେ ଏଠିକି। ଆମେ ଏଠିକି ନେଇକି ଆସିଲା ପରେ ଏଠି ସାର୍ କେହି ଡକ୍ଟର ନଥିଲେ। ଆମେ ଆସିକି ବେଡ଼୍ରେ ବସେଇଲୁ। ଗୋଟେ ନର୍ସ ଗଲେ, ବ୍ଲଡ଼ କାଢ଼ିକି ଆଣିଲେ ସାମ୍ପୁଲ୍ ପାଇଁ, ଆଣିକି କାନ୍ଥରେ ଲଗେଇଲେ। କାନ୍ଥରେ ଲଗେଇଲା ପରେ କହିଲେ, ଆମକୁ ଗୋଟେ ବେଡ଼୍ ଦେଲେ, କହିଲେ ଯାଇକି ସେଇଠି ବସନ୍ତୁ। ଆମେ ବସିଲୁ। ବସିଲା ପର୍ଯ୍ୟନ୍ତ ମୁଁ 40 ମିନିଟ୍ ଯେଉଁ ରହିଲି, 40 ମିନିଟ୍ ପର୍ଯ୍ୟନ୍ତ କେହି ଡକ୍ଟର ଏଠି ନାହାନ୍ତି କି କେହି ଡକ୍ଟର ଦେଖିବା ପାଇଁ ବି ଯାଇନାହାନ୍ତି। ତାପରେ ମୁଁ 40 ମିନିଟ୍ ଠିଆ ହେଲା ପରେ ମୁଁ ଘରକୁ ଗଲି। ଘରକୁ ଗଲାବେଳକୁ ସେପଟେ ମେଡ଼ିସିନ ଯେଉଁ ମାନେ ଦିଆହେଉଛି, ମେଡ଼ିସିନ ଷ୍ଟୋରରେ ଗୋଟେ ଏସି ଲଗେଇ ପୁରା ଚିଲ୍ କରିକି ବସୁଛନ୍ତି, କିନ୍ତୁ ଡକ୍ଟର କେହି ଏଠି ନାହାନ୍ତି 40 ମିନିଟ୍ ପର୍ଯ୍ୟନ୍ତ। ସେ 40 ମିନିଟ୍ ପର୍ଯ୍ୟନ୍ତ ଆମର ସିନା ଆଜି କ୍ଷତିଟା ହେଇଛି, ଆଉ 4 ଦିନ ପୂର୍ବରୁ ସେଇଭଳିଆ ଅଲଗା ପିଲାର ବି ଗୋଟେ ସେଇଭଳିଆ ହେଇଥିଲା, ସେଇ ଡେଥ୍ ହେଇଯାଇଛି ଡକ୍ଟରଙ୍କ। ତାହେଲେ ଏଠି ତାହେଲେ ଆସିବାଟା ଆମର ଭୁଲ ନା? ଆଉ ଏଠି ଯଦି ଡକ୍ଟର ନାହାନ୍ତି, ଏତେ ବଡ଼ ମେଡ଼ିକାଲ କରିକି ଲାଭ କ'ଣ? ଆଉ ପିଲା ଡେଥ୍ ହେଇଯାଇଛି। ଏବେ ଡକ୍ଟର ତ ସାର୍ ନାହାନ୍ତି, ନର୍ସ ଯାଇଥିଲା, ଖାଲି ସାମ୍ପୁଲଟା କାଢ଼ିକି ଆଣିଲେ ନା। ଡକ୍ଟର ଯଦି ଥାନ୍ତେ, ଏତେ ବଡ଼ ଭୁଲ ତ ହେଇନଥାନ୍ତା। ଡକ୍ଟର ସିନା ନାହାନ୍ତି ବୋଲି ଆଜି ଏତେ ବଡ଼ ଭୁଲ ହେଇଛି ନା।
Bidisha Panda, doctor Bidisha Panda.
କ'ଣ କହିବେ, ପିଲା ତାଙ୍କ ଲୋକ ଅଭିଯୋଗ କରୁଛନ୍ତି ଡାକ୍ତରଙ୍କ ଅବହେଳା ପିଲା
ଆଜ୍ଞା, ଶୁଣନ୍ତୁ, ପେସେଣ୍ଟ ଫର୍ଷ୍ଟ ନେଇକି ଯାଇଛନ୍ତି ଭଦ୍ରକ ମେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ। ସେଇଠି ମ୍ୟାଡ଼ାମ୍ ତାଙ୍କୁ ଦେଖିକି ଆମ ପାଖକୁ ପଠେଇଛନ୍ତି। ପେସେଣ୍ଟ ଆମେ ଯେତେବେଳେ ରିସିଭ୍ କରିଛୁ, ପେସେଣ୍ଟ ଆସିଲା ବେଳେ କିଛି ସିମ୍ପଟମ୍ ନଥିଲା। ପେସେଣ୍ଟକୁ ନର୍ସ ଦିଦି ଯେତେବେଳେ ପଚାରିଲେ ନା ପଚାରିଲେ, ତାକୁ ପେଟ କାଟୁଛି କି ମୁଣ୍ଡ ବୁଲଉଛି, ବାନ୍ତି ହେଉଛି ପଚାରିଲେ, କିଛି କମ୍ପ୍ଲେନ୍ ନଥିଲା। ଆମର ଯାହା ପ୍ରୋସିଡ଼ିଅର, ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବା ଆଗରୁ ତାଙ୍କ ବ୍ଲଡ଼ ଡ୍ର କରିକି ବ୍ଲଡ଼ କ୍ଲଟ୍ ହେଉଛି କି ନାହିଁ ଚେକ୍ କରିବୁ। ପେସେଣ୍ଟର ବ୍ଲଡ଼ କ୍ଲଟ୍ ହେଲା, ଆମେ ତା'ର ବ୍ଲଡ଼ ଟାଣିକି ରଖିଲୁ, 2 ଆୱାର୍ସ ପରେ ଚେକ୍ କରିଥାନ୍ତୁ। ସେଇ ଟାଇମ୍ ଭିତରେ ପେସେଣ୍ଟର ଲୋକ ଆସିକି ଡାକିଲେ କି ପେସେଣ୍ଟ ହଠାତ୍ ବାନ୍ତି କରିବା ଷ୍ଟାର୍ଟ କରିଛି। ଆମେ ଯେତେବେଳେ ଯାଇକି ପଚାରିଲୁ, ତା ମା ଆମକୁ କହିଲେ କି ପେସେଣ୍ଟ ଘରୁ ଖାଇକି ଆସିଥିଲେ, ମାଛ ଭାତ ଖାଇକି ଆସିଥିଲେ। ଆଉ ଏବେ ମୁଁ 2 ଓ କ୍ଲକ୍ରୁ ଆମର କ୍ୟାମେରାଜ ଅଛି, କ୍ୟାମ୍ପସ୍ ବାହାରେ ବି କ୍ୟାମେରା ଅଛି। ମୁଁ ଗୋଟେ ପେସେଣ୍ଟକୁ 2 ଓ କ୍ଲକ୍ରେ ପେନ୍ ଆବଡୋମେନ୍ ପେସେଣ୍ଟ ଆଟେଣ୍ଡ କରିଛି। 2:30ରେ SNCUରେ ବି ଗୋଟେ ପେସେଣ୍ଟ ଆଟେଣ୍ଡ କରିଛି। ମୁଁ ପ୍ରେଜେଣ୍ଟ ଥିଲି ପୁରା ଟାଇମ୍। ମାଛ ଭାତ ଖାଇଥିଲା। ଏଇଠି ଆସିଲା ପରେ ତା ମା ତାକୁ କ୍ଷୀର ଦେଇଛନ୍ତି। ସେଇ ଯେଉଁ ରିଆକ୍ସନ୍ ହେଇଛି, ପେସେଣ୍ଟର ବାନ୍ତି ହେଇଛି, ପିଲାଟା ବାନ୍ତିରେ ଚୋକ୍ କରିଯାଇଛି। ତ ବାନ୍ତିରେ ଯେତେବେଳେ ଚୋକ୍ କରିଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ସକ୍ସନ୍ କରିଛୁ। ତାର ଫିଟ୍ସ ମାରିବା ଷ୍ଟାର୍ଟ କରିଛି। ସେଇ ଟାଇମ୍ରେ ତାକୁ ଲୋରାଜେପାମ୍, ଏପ୍ସୋଲିନ୍, ଡେକ୍ସଟ୍ରୋଜ୍, ଆମର ଯାହା ଇଞ୍ଜେକ୍ସନ୍ ପାଇବା କଥା ପିଲାକୁ ଦିଆଯାଇଛି ସାଙ୍ଗେ ସାଙ୍ଗେ। ଫିଟ୍ସ ଆମର CCTV ଅଛି, ପେସେଣ୍ଟର ସକ୍ସନ୍ କରାହେଇଛି, CPR ମୁଁ ନିଜେ ଯାଇକି ଦେଇଛି, ପ୍ରେଜେଣ୍ଟ ଥିଲି ସେଇ ଟାଇମ୍ରେ। ଆପଣ ଚେକ୍ କରିପାରିବେ, ଫୁଟେଜ୍ ଅଛି। I was present the whole time.
Bureau report, Odisha 24 TV.